ଅସହାୟଙ୍କୁ ସାହାଯ୍ୟର ହାତ ବଢାଇଲେ ବାପା ମା ସେବାଶ୍ରମ ଟ୍ରଷ୍ଟର ପ୍ରତିଷ୍ଠାତା ଗୌତମ ମହାରଣା। ପରିବାର କହିଲେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। 80 ବର୍ଷର ବୁଢ଼ୀମା ତଥା ନିଜ ପତ୍ନୀଙ୍କ ସହ ରହନ୍ତି ଲକ୍ଷ୍ମୀଧର ସାହୁ। ନିଜେ ଜଣେ ପାରାଲିସିସ୍ ରୋଗୀ ହୋଇଥିବାରୁ ସେ କୌଣସି କାମ କରିବାକୁ ସମର୍ଥ ନୁହନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମାଟି କୁଡ଼ିଆ ଘରେ ଜୀବନ ବିତୁଥିବା ବେଳେ ସରକାରଙ୍କ 25 କେଜି ଚାଉଳରେ ଚଳୁଛି 5 ପ୍ରାଣୀ ପରିବାରର ଜୀବନ। ତେବେ 5 ଜଣଙ୍କ ପେଟକୁ ଠିକ୍ ଭାବରେ ଦାନା ମିଳିପାରୁ ନଥିବା ବେଳେ ଏପଟେ ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ତଥାପି ସ୍ୱାମୀଙ୍କୁ ଠିକ୍ ସମୟରେ ଦେଇପାରୁନାହାନ୍ତି ଔଷଧ। ଦିନେ ଖାଇଲେ ତହିଁ ପରଦିନ ରହୁଛନ୍ତି ଉପବାସ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମ ପଞ୍ଚାୟତ ବଜରମୂଳି ସାହିର କାବେରୀ ସାହୁଙ୍କ ପରିବାରରେ। ଦିନ ଥିଲା ଲକ୍ଷ୍ମୀଧର ନିଜର ପରିବାର ପ୍ରତିପୋଷଣ ପାଇଁ ଘର ନିକଟରେ ଏକ ଛୋଟିଆ ଜଳଖିଆ ଦୋକାନ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଭଗବାନ ସେମାନଙ୍କ ସୁଖକୁ ସହି ନପାରି ପକ୍ଷାଘାତ ରୋଗରେ 2 ବର୍ଷ ତଳେ ଆକ୍ରାନ୍ତ କରିଦେଲେ। ସେହିଦିନଠାରୁ ତାଙ୍କ ପରିବାରରେ ପଡ଼ିଗଲା ବଜ୍ର। ରୋଜଗାରିଆ ସ୍ୱାମୀ ହୋଇଗଲେ ବିକଳାଙ୍ଗ। ଜୀବନରେ ଯାହା ରୋଜଗାର କରିଥିଲେ ତାହା ନିଜ ଦେହରେ ଲାଗିଗଲା ପରେ ବି ଘରର ସମସ୍ତ ସୁନାଗହଣା ବିକି ଚିକିତ୍ସା ପାଇଁ ସ୍ୱାମୀଙ୍କ ଦେହରେ ଲଗାଇଲା ପରେ ବି କିଛି ସୁଫଳ ହୋଇନଥିଲା। ଯେମିତି ବିକଳାଙ୍ଗ ହୋଇ ରହିବା କଥା ସେମିତି ହିଁ ବିକଳାଙ୍ଗ ହୋଇ ସବୁଦିନ ପାଇଁ ରହିଗଲେ। ଏଭଳି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ସାହାଯ୍ୟର ହାତ ବଢ଼ାଇଲେ ଗୌତମ ମହାରଣା। ଜଟଣୀ ନିକଟସ୍ଥ ରାଣୀପୁରରେ ସେ 46 ଜଣ ବାପା ମାଙ୍କୁ ସେବା କରି ଗଢ଼ିଛନ୍ତି ବାପା ମା ସେବାଶ୍ରମ ଟ୍ରଷ୍ଟ। ଗୌତମ ମହାରଣା ଓ ତାଙ୍କ ସହଯୋଗୀମାନେ ବଉଳାବନ୍ଧାରେ ପହଞ୍ଚି କିଛି ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ ଲକ୍ଷ୍ମୀଧର ସାହୁଙ୍କ ପରିବାରକୁ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମାସିକ ଖର୍ଚ୍ଚ ଯାହା ଲାଗିବ ସେ ସବୁ ବହନ କରିବେ ବୋଲି କହିଛନ୍ତି। Bureau report, Rainbow Media.